ନହେଲେ ତାଙ୍କ ସଂଖ୍ୟା କେମିତି କମିବ? କୃତଜ୍ଞତା ଜଣାଉଛୁ, ଅଭିନନ୍ଦନ ଜଣାଉଛୁ ଯେ ସେ ଭାରତବର୍ଷରେ ଏଭଳି ଗୋଟିଏ ଐତିହାସିକ ତଲାକ ହଉ, ଇଏ ଯେମିତି ଏ ଦେଶବାସୀଙ୍କର ଗୋଟିଏ ବହୁ ପ୍ରତୀକ୍ଷିତ ସ୍ୱପ୍ନ ଥିଲା, ଏହାକୁ କାର୍ଯ୍ୟକାରୀ କରିକି ଦେଶବାସୀଙ୍କ ଭିତରେ ବିଭାଜନ କରିକି ପାକିସ୍ତାନ ଏବଂ ହିନ୍ଦୁସ୍ତାନ ଗଠନ କରିଥିଲେ। ପାଇଁ ଚାହୁଁଛନ୍ତି ବା ରହିବା ପାଇଁ ଚାହିଁବେ ସେମାନେ। ଆମ ଦେଶ ସ୍ୱାଧୀନତା ହେଲା ପରେ ହିନ୍ଦୁ ଯେଉଁମାନେ ପାକିସ୍ତାନରେ ସେତେବେଳେ ବସତି ସ୍ଥାପନ
ଶବରପଡ଼ା ଯାଜପୁର ଭଳି କେନ୍ଦ୍ରାପଡ଼ାର ନଗଡ଼ା, ସେଟା ଶବରପଡ଼ାକୁ ମନ୍ତ୍ରୀ କଲେ। ଇଏ ଯୋଉ ଜିନିଷ କି କେବଳ କହୁଛନ୍ତି ଆମକୁ ଗୋଟେ ପକ୍କା ଘର କରିଦିଅ, ଆମକୁ ଯୋଜନାରେ ସାମିଲ କର, ଆମକୁ ଗୋଟେ ଗ୍ୟାସ
ଅଟନ୍ତି, ଏମାନେ ନାନା ଅତ୍ୟାଚାରର
ଯାଇଥିଲେ ସେଠି, ତାଙ୍କୁ ଆଣିକି ସେ ଚିଠି ଦେଖାଉଥିଲେ ଯେ ଆଜ୍ଞା ଆମେ ହଇରାଣ ହଉଛୁ, କୋଉଥିରେ ନା ଆମେ ଯୋଜନା ପାଉନୁ ଏକ, ଦ୍ୱିତୀୟ କଥା ହେଲା ଆମକୁ ଲୋନ ମିଳୁନି, ଦ୍ୱିତୀୟ କଥା ଲ୍ୟାଣ୍ଡ ରାଇଟ୍ସ ମିଳୁନି।
ଆପଣମାନେ ଜାଣିଛନ୍ତି ପ୍ରାୟ 57। ଆସନ୍ତାକାଲିଠାରୁ 20 ତାରିଖ ପର୍ଯ୍ୟନ୍ତ ଯାଜପୁର ଜିଲ୍ଲାର ପ୍ରତି ଶକ୍ତି କେନ୍ଦ୍ର ସ୍ତରରେ, ଗ୍ରାମ ପଞ୍ଚାୟତ ସ୍ତରରେ, ବୁଥ ସ୍ତରରେ, ଗ୍ରାମେ ଗ୍ରାମେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ପ୍ରତି ଘରକୁ ଯିବା ପାଇଁ ଚେଷ୍ଟା କରିବେ ଏବଂ ସବୁଠି ଇଏ ସିଏ କ'ଣ, ଇଏ ନାଗରିକତା ସଂଶୋଧନ ଆଇନଟା କ'ଣ ଏବଂ ଏ ଆଇନକି ଯେଉଁମାନେ ବିରୋଧ କରୁଛନ୍ତି ତାଙ୍କ କହିବା କଥା କ'ଣ, କେଉଁଟା ଠିକ୍ କେଉଁଟା ଭୁଲ, ଇଏ ସଂକ୍ରାନ୍ତରେ ସଚେତନତା ସୃଷ୍ଟି କରିବା ପାଇଁ ଆସନ୍ତାକାଲିଠୁ 20 ତାରିଖ ପର୍ଯ୍ୟନ୍ତ ସମଗ୍ର ଜିଲ୍ଲାରେ ସବୁ ଗାଁରେ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏବଂ ଆସନ୍ତା ଜାନୁଆରୀ 22 ତାରିଖ ବୁଧବାର ଦିନ ଜିଲ୍ଲା ସଦର ମହକୁମାରେ ଗୋଟିଏ ବଡ଼ ଧରଣର ସଚେତନତା ରାଲି ଏଥିପାଇଁ ବାହାରିବ ଏବଂ ସମସ୍ତ 7 ଗୋଟି ଯାକ ବିଧାନସଭା ନିର୍ବାଚନ ମଣ୍ଡଳୀ ସ୍ତରରେ ସମାଜର ବିଭିନ୍ନ ବର୍ଗର ବୁଦ୍ଧିଜୀବୀ, ସାହିତ୍ୟିକ, ସାମ୍ବାଦିକ, ଶିକ୍ଷକ, ଡାକ୍ତର, ଓକିଲ ଏ ବୁଦ୍ଧିଜୀବୀମାନଙ୍କୁ ନେଇକି ସମ୍ମିଳନୀ କରାଯିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି।
ଆମେ ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ କରିଛି ଘର ଘରକୁ ଯାଇକି ଆମେ ଆମର ସିଏର ଯୋଉ ସଠିକ ବାର୍ତ୍ତା, ଯୋଉଟା ଆମେଣ୍ଡମେଣ୍ଟ ହେଇଛି, ଯୋଉଟା ସେଇଭଳି ଭାବେ ସମସ୍ତଙ୍କ ଘରେ ଆମେ ଜଣେଇବୁ ଯେ ସିଏଟା କ'ଣ, ସିଏର ଉପଲବ୍ଧି କ'ଣ, ସିଏର ହେବା କାରଣରୁ କେତେ କଷ୍ଟରେ ରହୁଥିଲେ ବାଂଲାଦେଶ, ପାକିସ୍ତାନ ଏବଂ ଆଫଗାନିସ୍ତାନରେ, ସେମାନଙ୍କର ଏଠି ଫେରି ଆସିବାର ଗୋଟେ ଆଇନଟା ହେଲା, ନହେଲେ ସେମାନେ ଦେଶଦ୍ରୋହୀ ବା ତାଙ୍କୁ ଶରଣାର୍ଥୀ କୁହାଯାଉଥିଲା। ତ ସେଥିପାଇଁ ଏଇଟା ତାଙ୍କ ପାଇଁ ସୁବିଧା ହେଇଥିବା କାରଣରୁ ଆଜି ସେମାନେ ବହୁତ ଖୁସି ଅଛନ୍ତି, ଆମେ ବି ଖୁସି ଅଛୁ। ତାଙ୍କୁ ଉତ୍ସାହ ସହିତ ଗ୍ରହଣ କରିନେବୁ ଏବଂ ବିକାଶରେ ଭାରତର ନୂଆ ଭାରତ ଗଠନରେ ସାମିଲ କରିବୁ।